Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆସନ୍ତା ଅଗଷ୍ଟ 16 ପର୍ଯ୍ୟନ୍ତ ବିହାରରେ ଲକଡାଉନ ଅବଧି ବୃଦ୍ଧି। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟ 16 ପର୍ଯ୍ୟନ୍ତ ବିହାରରେ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ବିହାରରେ କରୋନା ଭୂତାଣୁ ବୃଦ୍ଧି ପାଉଥିବା କାରଣରୁ ନୀତିଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ସମ୍ପର୍କରେ ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ପୂର୍ବରୁ ବିହାରରେ 31 ପର୍ଯ୍ୟନ୍ତ ଏହି ଲକଡାଉନ ଲାଗୁ କରାଯାଇଥିଲା। ବିହାରରେ କରୋନା ସ୍ଥିତି ଅଣାୟତ୍ତ। ରାଜଧାନୀ ପାଟନା ସମେତ ରାଜ୍ୟର ସମସ୍ତ ଜିଲ୍ଲା କରୋନା ସଂକ୍ରମଣରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ପ୍ରତିଦିନ ହାରାହାରି 8ରୁ 10 ଜଣ ମୃତ୍ୟୁ ଘଟୁଛି। ବିହାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ଭାଇରସର ସଂକ୍ରମଣ ଯୋଗୁଁ 269 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜେଲକୁ ଘାରିଛି କରୋନା ଭୟ। କରୋନା ପାଇଁ ଜେଲରୁ ମୁକୁଳିଲେ 16,789 କଏଦୀ। ଦେଶ ସମେତ ରାଜ୍ୟର ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେବଳ ବାହାରେ ନୁହେଁ, ବରଂ ଜେଲ୍ ଭିତରେ ବି କଏଦୀଙ୍କୁ କରୋନା ଭୟରେ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଜେଲମାନଙ୍କରୁ ପାଖାପାଖି 16,789 କଏଦୀଙ୍କୁ ମୁକୁଳା କରାଯାଇଛି, ଯେଉଁଥିରେ ବିଚାରାଧୀନ କଏଦୀ 16,639 ଜଣ ରହିଛନ୍ତି ଏବଂ 150 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ ରହିଛନ୍ତି। 30ଟି ଜିଲ୍ଲାରେ 87ଟି ଜେଲରୁ ଏହି କଏଦୀ ମୁକ୍ତ କରାଯାଇଛି। ମାର୍ଚ୍ଚ 20ରୁ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ 16,789 କଏଦୀଙ୍କୁ ମୁକ୍ତ କରାଯାଇଥିବା ନେଇ ଜିଲ୍ଲା ବିଭାଗ ପକ୍ଷରୁ ଏକ ପ୍ରେସ୍ ମିଟ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ବାହାରିଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର ପୁଅଙ୍କୁ ପଛରେ ପକାଇଲେ ଝିଅ। ଚଳିତ ବର୍ଷ ପୁଣି ଥରେ ବାଜି ମାରିଛନ୍ତି ଝିଅ। ବରଗଡ଼ରେ ସର୍ବାଧିକ ପାସ୍ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ ରହିଛି। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ହୋଇଛି। 81.98% ଛାତ୍ରୀ ପାସ୍ କରିଥିବା ବେଳେ 77.8% ଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ 5,34,843 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 78.76% ପାସ୍ ସହିତ ମୋଟ 4,21,256 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ପୁଣି 5 କରୋନା ଜନିତ ମୃତ୍ୟୁ। ଆଜି ରାଜ୍ୟରେ 1064 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନାରେ ଆହୁରି 5 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାର ଥିବାବେଳେ ଜଣେ ପୁରୀ ଜିଲ୍ଲାର ରହିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାରୁ ଜଣେ, ଫୁଲବାଣୀ ଜିଲ୍ଲାରୁ ଜଣେ ଓ ମାଲକାନଗିରି ଜିଲ୍ଲାରୁ ଜଣେ ଆକ୍ରାନ୍ତ ମୃତ୍ୟୁମୁଖରେ ପଡ଼ିଥିବା ସୂଚନା ମିଳିଛି। ତେବେ ଏଇଠାରେ ସୂଚନାଯୋଗ୍ୟ, ରାଜ୍ୟରେ ଆଜି 1064 କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହେବା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କର ମଧ୍ୟରୁ 406 ଜଣ ସ୍ଥାନୀୟ ସଂକ୍ରମିତ ରହିଥିବା ବେଳେ ଅବଶିଷ୍ଟ 662 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ଏବେ ରାଜ୍ୟରେ ମୋଟ 18,061 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କର ସଂଖ୍ୟା 10,919 ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ପଶିପାରିବ ନାହିଁ ନିମ୍ନମାନର ସାମଗ୍ରୀ, ଆମଦାନୀ ଉପରେ କଟକଣା ଲାଗିବ। ଭାରତକୁ ଆଉ କୌଣସି ଦେଶ ଡମ୍ପିଂ ୟାର୍ଡ ଭାବରେ ବ୍ୟବହାର କରିପାରିବେ ନାହିଁ। ନିମ୍ନମାନର ସାମଗ୍ରୀ ଆଣି ଫୋପାଡ଼ି ପାରିବେ ନାହିଁ। ଚୀନକୁ ନଜର ରଖି ଭାରତ ସରକାର ଏକ ନିୟମ ପ୍ରସ୍ତୁତ କରିଛନ୍ତି, ଯାହା ଜରିଆରେ ନିମ୍ନମାନର ସାମଗ୍ରୀ ଆମଦାନୀ ଉପରେ କଟକଣା ଲଗାଯିବ। ଏଥିପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 371 ପ୍ରକାରର ସାମଗ୍ରୀ ନାମ ରହିଛି। ନିମ୍ନମାନର ଖେଳନା, ଇସ୍ପାତ ବାର, ଇସ୍ପାତ ଟ୍ୟୁବ୍, କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଟେଲିକମ୍ ଉପକରଣ, ବୃହତ ଆକୃତିର ମେସିନ୍, କାଗଜ, ରବରରେ ତିଆରି ସାମଗ୍ରୀ ଏବଂ କାଚ ଆଦି ଆଉ ସହଜରେ ଦେଶ ଭିତରକୁ ପ୍ରବେଶ କରିପାରିବ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ନୂଆ ନିୟମ ଲାଗୁ କରିବାକୁ ସରକାର ଯୋଜନା ରଖିଛନ୍ତି। ନିମ୍ନମାନର ସାମଗ୍ରୀ ଆମଦାନୀ ଉପରେ ରୋକ ଲଗାଇ ଆତ୍ମନିର୍ଭର ଭାରତ ଅଭିଯାନକୁ କେନ୍ଦ୍ର ସରକାର ଶକ୍ତି ପ୍ରଦାନ କରିବାକୁ ଚାହୁଁଛନ୍ତି। ତେବେ ଏହିସବୁ ସାମଗ୍ରୀ ଆସିବା ବନ୍ଦ ହୋଇଯିବା ପରେ ଦେଶରେ ଥିବା କମ୍ପାନୀଗୁଡ଼ିକ ସେହି ପ୍ରକାର ସାମଗ୍ରୀ ଉତ୍ପାଦନ କରିବାକୁ ଆଗ୍ରହ ପ୍ରକାଶ କରିବେ, ଯାହାଦ୍ୱାରା ଦେଶର ଆବଶ୍ୟକତା ସହଜରେ ପୂରଣ ହେବ ଓ ଦରକାର ପଡ଼ିଲେ ଭାରତୀୟ କମ୍ପାନୀଗୁଡ଼ିକ ନିଜ ସାମଗ୍ରୀ ବାହାର ଦେଶକୁ ମଧ୍ୟ ପଠାଇ ପାରିବେ। ଦେଶକୁ ଚୀନରୁ ଅଧିକ ନିମ୍ନମାନର ସାମଗ୍ରୀ ଆସିଥାଏ। ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରଠାରୁ ଚୀନକୁ ଅର୍ଥନୈତିକ ଦୃଷ୍ଟିରୁ ଚାରିଆଡ଼ୁ ଘେରିବାକୁ ଭାରତ ଉଦ୍ୟମ କରୁଛି। ପ୍ରଥମେ ଚୀନର 35ଟି ମୋବାଇଲ ଆପ୍କୁ ନିଷିଦ୍ଧ କରାଗଲା। ଏବେ ନିମ୍ନମାନର ସାମଗ୍ରୀ ଆମଦାନୀ ଉପରେ ରୋକ ଲଗାଇବା ଲାଗି ଯେଉଁ ଯୋଜନା ଚାଲିଛି, ତାହା ଚୀନକୁ ସର୍ବାଧିକ ପ୍ରଭାବିତ କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 1068 କରୋନା ସଂକ୍ରମିତ ଚିହ୍ନଟ, 29,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1068 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 29,175ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 662 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 406 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି।
ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 20, ବାଲେଶ୍ୱରରୁ 29, ବରଗଡ଼ରୁ 5, ଭଦ୍ରକରୁ 4, ବଲାଙ୍ଗୀରରୁ 26, କଟକରୁ 61, ଦେବଗଡ଼ରୁ 2, ଢେଙ୍କାନାଳରୁ 1, ଗଜପତିରୁ 88, ଗଞ୍ଜାମରୁ 245, ଜଗତସିଂହପୁରରୁ 3, ଯାଜପୁର 12, ଝାରସୁଗୁଡ଼ା 12, କଳାହାଣ୍ଡି 19, କନ୍ଧମାଳ 11, କେନ୍ଦ୍ରାପଡ଼ା 8, ଖୋର୍ଦ୍ଧାରୁ 194, କୋରାପୁଟ 66, ମାଲକାନଗିରି 1, ମୟୂରଭଞ୍ଜ 20, ନବରଙ୍ଗପୁର 26, ନୟାଗଡ଼ 29, ନୂଆପଡ଼ା 11, ପୁରୀ 16, ରାୟଗଡ଼ା 24, ସମ୍ବଲପୁର 21, ସୋନପୁର 2 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 112 ଜଣ ରହିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 29,175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ 10,920ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 18,060 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 4,87,310ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରବୀନ୍ଦ୍ର ମେଡିକାଲ ହଲ୍କୁ ବନ୍ଦ କଲା ବିଏମ୍ସି। ବନ୍ଦ ହେଲା ବାପୁଜୀ ନଗରସ୍ଥିତ ରବୀନ୍ଦ୍ର ମେଡିକାଲ ହଲ୍। ଏହାର ଜଣେ କର୍ମଚାରୀ କୋଭିଡ-19 ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ବୁଧବାର ଏହାକୁ ବନ୍ଦ କରି ଦିଆଯାଇଛି। ତେବେ ସତର୍କତାମୂଳକ ପଦକ୍ଷେପ ଭାବରେ ଅନ୍ୟ 13 ଜଣ କର୍ମଚାରୀ ଏବଂ ମେଡିସିନ ଷ୍ଟୋର ମାଲିକଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ କୁହାଯାଇଛି। ତେବେ ଏହାଛଡ଼ା ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରବୀନ୍ଦ୍ର ମେଡିକାଲ ହଲ୍ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିସିଟିଭିରେ ଆଦିତ୍ୟ ସୁଇସାଇଡ୍ ନୋଟ୍ରେ ବି ତାଙ୍କ ହାତଲେଖା ମିଶୁଛି, କିନ୍ତୁ ଟ୍ରେନ୍ ଧକ୍କା ଦେଇନାହିଁ, ଏମିତି କେମିତି ହେଲା? ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣା ଏବେ ସୋସିଆଲ ମିଡିଆରେ ଏକ ଆନ୍ଦୋଳନ ରୂପ ନେଇଛି। କିଏ କିଏ ଏହାକୁ ହତ୍ୟା ଘଟଣା କହୁଥିବା ବେଳେ ପୁଣି କିଏ କିଏ ଏହାକୁ କହୁଛନ୍ତି ଆଦିତ୍ୟଙ୍କର ମୃତ୍ୟୁ ପଛରେ ତାଙ୍କର ଧର୍ମପତ୍ନୀଙ୍କର ହାତ ରହିଛି। ସିସିଟିଭି ଫୁଟେଜରେ ଆଦିତ୍ୟ ଚାଲି ଚାଲି ଯିବାର ଦୃଶ୍ୟ ରହିଛି। ସେପଟେ ମିଳିଥିବା ସୁଇସାଇଡ୍ ନୋଟ୍ ଆଦିତ୍ୟଙ୍କର ହାତ ଲେଖା ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋ ସ୍ପଷ୍ଟ କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ସୁଇସାଇଡ୍ ନୋଟ୍ ଆଦିତ୍ୟଙ୍କର ହାତ ଲେଖା ଏବଂ ସିସିଟିଭି ଫୁଟେଜରେ ଆଦିତ୍ୟ ଚାଲି ଚାଲି ଯିବାର ଦୃଶ୍ୟ ମଧ୍ୟ ରହିଛି। କିନ୍ତୁ ଏପଟେ ଟ୍ରେନ୍ ଡ୍ରାଇଭରଙ୍କର କଥା ଶୁଣି ଜିଆରପି ଦୋ ଛକିରେ ପଡ଼ିଯାଇଛି। ଆଦିତ୍ୟ ସିସିଟିଭି ଫୁଟେଜରେ ଚାଲି ଚାଲି ଯିବା ସମୟରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେହି ସମୟରେ ସେହି ଟ୍ରାକ୍ ଦେଇ ଅତିକ୍ରମ କରିଥିବା ଟ୍ରେନ୍ ଡ୍ରାଇଭର କହିଛନ୍ତି ଯେ ତାଙ୍କ ଟ୍ରେନ୍ ସାମ୍ନାରେ କାହାର ମୃତ୍ୟୁ ହୋଇନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇନାହିଁ, ତେବେ ତାଙ୍କର ମୃତ୍ୟୁ ହେଲା କିପରି? ଏପଟେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ଏହି ମାମଲାରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ନେଇ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କମିଶନରେଟ୍ ପୋଲିସକୁ ନୋଟିସ୍ ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ପହଞ୍ଚିଲା ଯୁଦ୍ଧ ବିମାନ ରାଫେଲ, ବାୟୁସେନାକୁ ଅଭିନନ୍ଦନ ଜଣାଇ ଟ୍ୱିଟ୍ କଲେ ରାଜନାଥ ସିଂ। ଭାରତରେ ପହଞ୍ଚିଲା ଯୁଦ୍ଧ ବିମାନ ରାଫେଲ। ହରିୟାଣାର ଆମ୍ବାଲା ଏୟାରବେସ୍ଠାରେ ଲ୍ୟାଣ୍ଡ କଲା ଏହି ଫାଇଟର ଜେଟ୍। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଭାରତୀୟ ପ୍ରତିରକ୍ଷା ଇତିହାସରେ ନୂଆ ଯୁଗର ଆରମ୍ଭ ହୋଇଛି। ଭାରତୀୟ ବାୟୁସେନାରେ ଏହା ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ଏହା ସହିତ ଏଭଳି ଏକ ଉଚିତ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ତେବେ ୟୁଏଇରୁ ଭାରତ ଅଭିମୁଖେ ଉଡ଼ାଣ ଭରିଥିଲା ସମୁଦାୟ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଏହି ପାଞ୍ଚଟି ଯୁଦ୍ଧ ବିମାନ ମଧ୍ୟରୁ ଦୁଇଟି ଟୁ ସିଟ୍ର ବିମାନ ରହିଥିବା ବେଳେ ତିନୋଟି ସିଙ୍ଗଲ ସିଟ୍ର ବିମାନ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିଲା କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ନାଁ, ହେଲା ଶିକ୍ଷା ମନ୍ତ୍ରଣାଳୟ। କେନ୍ଦ୍ରୀୟ ମାନବ ସମ୍ବଳ ମନ୍ତ୍ରଣାଳୟର ନାଁ ବଦଳିଯାଇ ଶିକ୍ଷା ମନ୍ତ୍ରଣାଳୟ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହା ବାଦ ଦୀର୍ଘ 34 ବର୍ଷ ପରେ ନୂଆ ଶିକ୍ଷାନୀତିକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆଜି ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ପ୍ରେସ୍ ମିଟ୍ରେ ଏନେଇ ବିସ୍ତୃତ ଭାବରେ ଘୋଷଣା କରାଯାଇଛି। କହି ରଖିବା ଉଚିତ ହେବ କି ପୂର୍ବରୁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା କି ମନ୍ତ୍ରଣାଳୟର ନାଁ ବଦଳାଯାଇ ଶିକ୍ଷା ମନ୍ତ୍ରଣାଳୟ ରଖାଯାଉ। ତେବେ ଆଜି ଅନୁଷ୍ଠିତ ହୋଇଥିବା ବୈଠକରେ ଏହି ଫଇସଲା ଉପରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ଏହା ସହିତ ନୂତନ ଶିକ୍ଷାନୀତିକୁ ମଧ୍ୟ ସ୍ୱୀକୃତି ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡେଟଲ ରଚିଲା ଇତିହାସ। କରୋନା ଯୋଗୁଁ ଲୋକେ ଏବେ ନିଜ ହାତକୁ ପରିଷ୍କାର ରଖିବା ପାଇଁ ସାବୁନ ହାତ ଧୋଉଛନ୍ତି। ଫଳରେ ଭାରତୀୟ ସାବୁନ ବଜାରରେ ଅନେକ ପରିବର୍ତ୍ତନ ହୋଇଛି। ଏହି ସମୟରେ ଅନେକ ଭାରତୀୟ ଡେଟଲ ସାବୁନ ବ୍ୟବହାର କରୁଛନ୍ତି। ଫଳରେ ଏହି ସାବୁନ ଚାହିଦା ବଢ଼ିଯାଇଛି। ପ୍ରଥମ ଥର ପାଇଁ ଡେଟଲ ସାବୁନ ବିକ୍ରିରେ ଲାଇଫବୟ ଏବଂ ଲକ୍ସକୁ ପଛରେ ପକାଇ ଦେଶର ନମ୍ବର 1 ସାବୁନ ହୋଇପାରିଛି। ଗ୍ଲୋବାଲ ସେଲ୍ରେ ଡେଟଲ ସାବୁନ 62% ବୃଦ୍ଧି ପାଇଛି। ଡେଟଲ ଭାରତୀୟ ବଜାର ସେୟାରରେ 430 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। କରୋନା ସମୟରେ ହାତକୁ ଭଲ ଭାବରେ ସାବୁନରେ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ଫଳରେ ଡେଟଲ ଏବଂ ଲାଇଫବୟ ଭଳି ସାବୁନର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ଭାରତୀୟ ବଜାରରେ ଉପଲବ୍ଧ ହେଲା ସବୁଠାରୁ ଶସ୍ତା ଫାଭିଭିର୍ ଔଷଧ, ଜାଣନ୍ତୁ କେତେ ରହିଛି ଦାମ। ଭାରତରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ବ୍ୟବହୃତ ହେବାକୁ ଥିବା ସବୁଠାରୁ ଶସ୍ତା ଔଷଧ ଆଜି ଭାରତରେ ଲଞ୍ଚ କରାଯାଇଛି। ଏହି ଔଷଧକୁ ଗତ ଜୁନ୍ ମାସରେ ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା। ତେବେ ଏହାକୁ ପ୍ରସ୍ତୁତ କରୁଥିବା ଫାର୍ମାସ୍ୟୁଟିକାଲ କମ୍ପାନୀ ହେଟେରୋ ଡ୍ରଗ୍ସ କରୋନା ଭୂତାଣୁ ସହିତ ମୁକାବିଲା କରିବାରେ ଏହା ସବୁଠାରୁ ଶସ୍ତା ଔଷଧ ବୋଲି ଦାବି କରିଛି। ତେବେ ଏହାର ଗୋଟିଏ ଟ୍ୟାବଲେଟ୍ ବଜାରରେ ମାତ୍ର 59 ଟଙ୍କାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ତେବେ ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ହେଟେରୋ ଡ୍ରଗ୍ସ କହିଛି ଯେ ଏହି ଔଷଧର ବ୍ରାଣ୍ଡ ନାମ ଫାଭିଭିର୍ ହେବ। ଏହା ଏକ ଜେନେରିକ୍ ଆଣ୍ଟି ରେଟ୍ରୋଭାଇରାଲ ଔଷଧ ହେବ। ଏହା ଫାଭିପିରାଭିର୍ ନାମରେ ମଧ୍ୟ ଜଣାଶୁଣା। ତେବେ ଏହା ପୂର୍ବରୁ କମ୍ପାନୀ କୋଭିଫୋର ବ୍ରାଣ୍ଡ ନାମରେ ରେମଡେସିଭିର ଔଷଧ ଲଞ୍ଚ କରିଥିଲା। ତେବେ ଫାବିଭିର 200 ମିଲିଗ୍ରାମ ଟାବ୍ଲେଟରେ ଆସିବ। ଏକ ଟାବ୍ଲେଟର ମୂଲ୍ୟ 59 ଟଙ୍କା ହେବ। ଏହି ଔଷଧ ଅଧିକ ମୂଲ୍ୟରେ ବିକ୍ରି ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହିସବୁ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ସହିତ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।